କାଁ କରୁଛେ ଯେ କାଁ ଖାଲି ବସିଛେ।
ଆମର ସ୍କୁଲ ପୁରା।
ଆମର ସ୍କୁଲ କ୍ୟାମ୍ପସ ବହୁତ ଖରାପ ହେଇଛେ। ସାଇକେଲ ଆସି ଯିବାର ଲାଗି ନାଇଁ ହେଇପାରବାର୍। ସବୁ କାଦ ହେଇଯାଉଛେ, ସବୁ ସାର୍ଟ ଫାର୍ଟ ଖାଲି କାଦ ହେଇଯାଉଛେ।
ସବୁ ରୋଡର।
ସରବ ହେଲେ କେତେବେଳେ ସରବ।
ଆଉ ବଡ଼ ବଡ଼ ଟ୍ରକ୍।
କେତେ ପଡ଼ି କାଦ ଲାଗି।
ମୁଇଁ କାଦରେ ପଡ଼ିଥିଲି, ମୋର୍ ଗୋଡ଼ ବହୁତ ଦରଜ ହଉଛି। ଇହାଦେ ବି ହସ୍ପିଟାଲରେ ଦେଖେଇକରି ଆଇଲି ନ, ଟିକେ ଛାଡ଼ିଛି ଟିକେ। ଇ ଏଚ୍ ଗାଏ ହଁ।
ମୋର୍ ନାଁ ରଶ୍ମି ବେହେରା। ମୁଇଁ ହାଇସ୍କୁଲ SMC ମେମ୍ବରର ଚେୟାରମ୍ୟାନ୍ ହେସି।
ଆଜି ଯେନ୍ ରାସ୍ତା ଅବରୋଧ କରିଛନ୍, ଏଟା ସ୍କୁଲ ତରଫରୁ କରାହେଇଛେ, ଛୁଆମାନେ ଯେନ୍ କରୁଛନ୍, ପରମିଶନ ନେଇକରି କରୁଛନ୍ କି?
ନାଇଁ, ଆମେ କାହାରିର ପରମିସନ୍ ନାଇଁ ମାଗି। ଆମେ ଇଟା ସ୍କୁଲର ଅବସ୍ଥା ବାରମ୍ବାର ଜଣାଉସୁଁ, ବିଡ଼ିଓକୁ ଜଣାଉସୁଁ, ସିଓକୁ ଜଣାଉସୁଁ, ଲେକିନ୍ କେନ୍ସି ପ୍ରଶାସନ ଆଡ଼ୁ କିଛି ଖବର ନାଇଁ ଆସବାର୍। ରୋଡ଼ ରାସ୍ତା ଲାଗି ଆମେ କହନୁ, ସେ ରୋଡ଼ ରାସ୍ତା ବି ନାଇଁ ହେଲା। ଆଉ ଆମର୍ ରୋଡ଼ର ସବୁ ମାଟି ଭିତରକୁ ଆମର୍ ପଠେଇ ଦେଇଛନ୍, ଯେନ୍ଥିଲାଗି ଆମର୍ ଛୁଆମାନେ ଚାଲିକି ବି ଯାଇ ନାଇଁ ପାରବାର୍କେ ଆଉ ପୁରା ସ୍ଲିପ୍ ହେଇକି ପଡ଼ିଯିବେ। ସେଥିଲାଗି ଆମେ SMC member ସମସ୍ତେ ଇ ନିର୍ଣ୍ଣୟଟା ନେନୁ କି ଆଜି ସ୍କୁଲଟା ବନ୍ଦ କରାହେବା। ୟା ତ ପ୍ରଶାସନ ଇ ଜିନିଷଟା ରିପେୟାରିଂ କରନ୍ ୟା ଫେର୍ ସ୍କୁଲ ଟୋଟାଲି ବନ୍ଦ କରାଇ ଦଉନ୍, ସବୁ ଛୁଆକୁ ଆଜି ଏକା TC ଦେଇଦଉନ୍।